ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସମସ୍ତେ ଗୁଡ଼୍ ହେଲ୍ଥରେ, ଭଲ ସ୍ୱାସ୍ଥ୍ୟରେ ଥିବେ। ସମସ୍ତେ ସୁଖ ଶାନ୍ତିରେ ରହିଲେ ସବୁ ଭଲ। ଆଜି ଗୋଟେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ବହୁତ ସହଜ, କମ୍ ମସଲା ବାଲା ମାଛ ତରକାରୀ। ମାଛ ମସଲା ତରକାରୀ ସେଇଟା ନୁହଁ, ଝୋଳ ହେବନି, ଖାଲି ଅଳ୍ପ ଟିକେ ଏମିତି ରହିବ। ଅଳ୍ପ ଟିକେ ଦେଖନ୍ତୁ, ବହୁତ କମ୍ କମ୍ ଟିକେ ରହିଛି। ଖାଲି ପିଆଜ, ରସୁଣ, ଅଦା ଦେଇ, ଆଉ କିଛି ବେଶୀ ତା ଦେହରେ ଧନିଆ, ଜିରା ଗୁଣ୍ଡ ଫୁଣ୍ଡ କୌଣସି ଜିନିଷ ତା ଦେହରେ ପଡ଼ିବନି। ଆଉ ଟିକେ ଖାଲି ମଟର ପକାଇବି। ମଟର ଟେଷ୍ଟ ବହୁତ ବଢ଼ିଆ ଲାଗେ। Welcome to my channel Fire Food, my Odia channel Fire Food. ଆପଣମାନେ ସମସ୍ତେ ଜାଣିଥିବେ। Please subscribe, like and share my channel. ଆଉ ଫ୍ରେଣ୍ଡସ୍, ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ଦେଇଛି ମୁଁ ଆଧରେ ବ୍ୟବହାର ହେଇଛି ବହୁତ କମ୍, ଆଉ ସେ ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି। ଯେତେବେଳେ ରେସିପି କରିବେ, ପ୍ଲିଜ୍ ଟିକେ ତାକୁ ଦେଖିଦେବେ। ଆଉ ଘଣ୍ଟି ଦବେଇବାକୁ ଭୁଲିବେନି। ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର, ଘଣ୍ଟି ଦବେଇଲେ ମୋର ନୂଆ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ପହଞ୍ଚିଯିବ। ମୁଁ 5 ଚାମଚ ଖଣ୍ଡେ ତେଲ, ସୋରିଷ ତେଲ ପକାଇଲି, ଗରମ କରିଦେଲି। ଆଉ ଅଧ କିଲୋ ରୋହି ଫିସ୍, ରୋହି ମାଛ, ତାକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି 10-15 ମିନିଟ୍, ବେଶୀ ନୁହଁ, 10-15 ମିନିଟ୍ ରଖିଦେଇଥିଲି। ଆଡ଼େ ସବୁ ଯୋଗାଡ଼ କରୁ କରୁ, ନ ରଖିଲେ ବି ଚଳିବ ତାକୁ ଆପଣ। ମୁଁ ଟିକେ ଟାଣ କରେ, ମାନେ ମୁଁ ଟିକେ ମୋତେ ଟିକେ ବେଶୀ ସଫ୍ଟ ଭଲ ଲାଗେନି ତ ମୁଁ ଟିକେ ତେଣୁ ଟିକେ ତାକୁ ବେଶୀ ତେଲରେ ପକାଇ ଟିକେ ଭାଜେ। ତାପରେ ଯେଉଁ ତେଲ ବଳିବ, ମୁଁ ସେଇ ତେଲରେ ମାଛ ତରକାରୀ କରେ। ଆପଣମାନେ ଯଦି ସେଇଟା କରି ଦେଖିବେ, ମାଛ ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଅଳ୍ପ ତେଲ ପକାଇ ଭାଜିବେନି, ଟିକେ ବେଶୀ ତେଲ ପକାଇ ଭାଜିବେ। ଆଉ ସେ ତେଲ ବଳିଗଲା ପରେ ସେଇ ତେଲରେ ହିଁ ମାଛ ତରକାରୀ କରିବେ। ମୁଁ ଏଇଟା ବହୁତ ଦିନର ଏକ୍ସପେରିମେଣ୍ଟ ମୋର, ମୁଁ ସବୁବେଳେ ସେଇଟା କରୁଛି, ତେଣୁ ଆପଣମାନଙ୍କୁ ମୁଁ କହିଲି। ତାପରେ ଆପଣଙ୍କ ଯାହା ଇଚ୍ଛା କରିବେ। ଆଉ ମାଛ ଗୁଡ଼ା ହେଇଗଲାଣି, ତାକୁ ଦୁଇ ତିନି ଥର ଏପଟ ସେପଟ କରି ଉଲଟେଇ ଦେଲି। ତାପରେ ତାକୁ କାଢ଼ିଦେଲି, ମାଛକୁ କାଢ଼ି ରଖିଦେଲି। ଭଜାଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ଏବେ ତରକାରୀ ତିଆରି କରିବା। ତେଲ ଯେଉଁ ବଳିଥିଲା, ସେଇ ତେଲରେ ଟିକେ ଜିରା ପକାଇବା। ଗୋଟେ ଚାମଚ ଜିରା ପକାଇ ଦେଇଛି ଫୁଟେଇବାକୁ। ଆଉ ତିନିଟା ବଡ଼ ବଡ଼ ପିଆଜ, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଛୋଟ ଛୋଟ କାଟି ତାକୁ ଚାଲନ୍ତୁ ଅଳ୍ପ ଟିକେ ଭାଜିଦେବା। ଆପଣମାନେ ଥରେ କରିକି ଦେଖିଲେ ତାପରେ ଜାଣିବେ। ଆଉ ପୁରା ଭିଡ଼ିଓଟାକୁ ପ୍ଲିଜ୍ ଦେଖିବେ, ପୁରା ଭିଡ଼ିଓ ନ ଦେଖିଲେ ଜାଣିପାରିବେନି, ବହୁତ ଛୋଟ ଭିଡ଼ିଓ ଯେ କେମିତି ହେଇଛି ବୋଲି। ମୁଁ ସବୁବେଳେ ପିଆଜରେ ତେଲ, ପିଆଜ ଯେତେବେଳେ ପକାଏ, ଲୁଣ, ଲଙ୍କା, ହଳଦୀ ପକାଇଦିଏ, କଲର୍ ଚେଞ୍ଜ ହେବ। ତା ଛଡ଼ା ଭଲ ଗ୍ରେଭିର ବଢ଼ିଆ କଲର୍ ଆସିବ ବୋଲି। ମୁଁ ଯେହେତୁ ଅଧ କିଲୋ ମାଛ, ତେଣୁ ତା ଦେହରେ ମୁଁ ପକାଇଛି ଅଧ ଚାମଚ ଲୁଣ ଆଉ ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ମାନେ ଆ ଦେହରେ ରାଗ ନାହିଁ। ଆପଣ ଯଦି କଞ୍ଚା ଲଙ୍କା ପକାଇବେ, ପକାଇ ପାରିବେ। ରେଡ଼୍ ଚିଲି ଆଉ ନର୍ମାଲ୍ ଯେଉଁ ଚିଲି ପାଉଡ଼ର। ଏଇଟା ଟିକେ ପିଆଜ ଭାଜି ହେଇଗଲା, ପିଆଜରୁ ଟିକେ ପାଣି ମରିଗଲାଣି, ଅଧା ହେଇଗଲାଣି ପିଆଜଟା ଯେତିକି ହେଇଥିଲା। ତାପରେ ଆମେ ତା ଦେହରେ ପକାଇବା ଟିକେ ଅଦା ରସୁଣ ପେଷ୍ଟ, ତାକୁ ବାଟିକି ରଖିଥିଲି। ତାକୁ ପିଆଜ ଭାଜି ହେଇଗଲା ପରେ, ପୁରା ଭାଜି ହେଇନି, ଅଧାରୁ ଟିକେ ବେଶୀ ଭାଜି ହେଇଯାଇଛି। ତାପରେ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇ କିଛି ସମୟ ଟିକେ ଭାଜିବା। ଯଦି ନନ୍ଷ୍ଟିକ୍ରେ କରିବେ, ତଳେ ଲାଗିବନି ଆଦୌ, ନହେଲେ ନର୍ମାଲ୍ କଡ଼େଇରେ କଲେ ବି କିଛି ଅସୁବିଧା ନାହିଁ, ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତାପରେ ଚାରିଟା ପିଆଜ, ଚାରିଟା ଟମାଟୋ ଛୋଟ ଛୋଟ କରି କାଟି ଦେଇଛି, କାରଣ ମାଛ ତରକାରୀ ଟିକେ ଟମାଟୋ ହେଲେ ଏକରେ କଲର୍ ଭଲ ଆସେ, ଦୁଇରେ ତା ଟେଷ୍ଟଟା ବି ବଢ଼ିଆ ଆସେ ସବୁବେଳେ। ଆପଣମାନେ ତ ଜାଣିଥିବେ, କରୁଥିବେ। ଆଉ ତଥାପି ମୁଁ ଏମିତି ତରକାରୀ ପିଆଜ, ରସୁଣ, ଅଦା ଛଡ଼ା ଆଉ କିଛି ମସଲା ପଡ଼ିନି, ଖାଲି ଅଳ୍ପ ଟିକେ ପକାଇଛି। ଆପଣ ଦେଖିବେ, ନା ଧନିଆ, ନା ଜିରା, ନା କିଛି କେଉଁ ମାଛ ମସଲା, ଯେଉଁ ଫିସ୍ କରି ମସଲା, ଏଗୁଡ଼ା ସବୁ କିଛି ମୁଁ ତ ଏମିତି ସେଗୁଡ଼ା ସବୁ ବ୍ୟବହାର କରେନି ବି, ମୁଁ ଘରେ ତିଆରି କରେ। ଆଉ ତାକୁ ଟିକେ କିଛି ସମୟ ଯାକ ଘାଣ୍ଟି ଦେଲେ ଟମାଟୋ ପୁରା ମିଶିଗଲା। ଟମାଟୋ ପୁରା ତା ଦେହରେ ଟମାଟୋ, ପିଆଜ, ରସୁଣ ତା ସବୁ ପୁରା ମିଶିଗଲା। ତାପରେ ଟିକେ ଗ୍ରୀନ୍ ମଟର ପକାଇଦେଲେ। ଆଜିକାଲି ହେଉଛି ଗ୍ରୀନ୍ ମଟରର ସିଜିନ୍, ଜଷ୍ଟ ଏବେ ନୂଆ ନୂଆ ମାର୍କେଟକୁ ଆସୁଛି। ଟିକେ ଗ୍ରୀନ୍ ମଟର ତା ଦେହରେ ପକାଇଦେଲି। ଆଉ ଟିକେ ମୁଁ ମାନେ ଇଏ ପକାଇଦେଲି, ଯେଉଁ ଆର ଲଙ୍କା ପାଉଡ଼ର, ଯେଉଁଟା ଟିକେ ରାଗ ହେବ, ଅଳ୍ପ ଟିକେ ପକାଇଲି ସେଇଟାକୁ ଅଧ ଚାମଚ। ଆଉ ଏ କଞ୍ଚା ଲଙ୍କାକୁ ଗୋଟା ପକାଇଦେଲି, ଯାହାର ଦରକାର ହେବ ସେ ତାକୁ ଭାଙ୍ଗିକିରି ଖାଇବ, ନହେଲେ ନାହିଁ, କାଟିଦେଲେ ବେଶୀ ରାଗ ହେଇଯିବ। ଆପଣ ଯଦି ଲଙ୍କା କିଏ ଘରେ ନ ଖାଆନ୍ତି, ପିଲାମାନେ ଖାଉନଥିବେ, ଆପଣମାନେ ସେଇଟା ସ୍କିପ୍ କରିପାରନ୍ତି, ନ ପକାଇଲେ ବି ଚଳିବ। କିନ୍ତୁ ରେଡ଼୍ ଲଙ୍କା ପକାଇଲେ ଖାଲି କଲର୍ ଆସିବ, ଆଉ କିଛି ରାଗ ହେବନି ଆଦୌ ବି। ତ ଗ୍ରେଭିର କଲର୍ଟା ବହୁତ ବଢ଼ିଆ ଆସିବ। ଆମେ ଯେଉଁ ମାଛ ଭାଜିକି ରଖିଥିଲେ, ଏବେ ଚାଲନ୍ତୁ ମାଛକୁ ମସଲାରେ ମାଛକୁ ରଖିଦେବା। ତାପରେ ପାଣି ଦେଇ ସାରିଲା ପରେ ଶୁଖିଲା ଭାଜିଲେ ପୁଣି ମାଛ ଭାଙ୍ଗିଯିବାର ଚାନ୍ସ ଅଛି। ହାଲାକି ମୁଁ ଟିକେ ଟାଣ ଭାଜିଥିଲି, ତେଣୁ ଭାଙ୍ଗିବନି ଆଦୌ। କିନ୍ତୁ ତଥାପି ତା ଦେହରେ ଚାଲନ୍ତୁ ଆମେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବାନି। ଗୋଟେ ବଡ଼ ଗିନାରେ ଗିନାଏ ପାଣି ଦେଇଦେଲି। ତାପରେ ତା ଦେହରୁ ଅଧ ଗିନା ପାଣି ମରି ବି ଯିବ। ଏଇ ଦେଖନ୍ତୁ, ବେଶୀ ପାଣି ଦେଇନି ମୁଁ। ବେଶୀ ଝୋଳ ଏଥିରେ ରହିବନି, ଗ୍ରେଭି ରହିବ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଭୁଲିବେନି ଆଦୌ ବି ଗୋଟେ ଛୋଟ କମେଣ୍ଟ ଲେଖିବାକୁ ଯେ ଆପଣଙ୍କୁ ମୋ ତରକାରୀଟା କେମିତି ଲାଗିଲା। କଲେ ଜାଣିପାରିବେ ଯେ ଏତିକି ବେସିକ୍ ମସଲାରେ ମୁଁ ତରକାରୀ ବନେଇଛି ଆଉ ସେଇଟା ବହୁତ ଟେଷ୍ଟି ହେଇଛି। Thank you for watching Fire Food. ପୁଣି ଆଉ ଗୋଟେ ନୂଆ ନୂଆ ରେସିପି ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଳିବି। ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ବାଏ, ଜୟ ଜଗନ୍ନାଥ, ଷ୍ଟେ ବ୍ଲେସ୍ଡ।